ଆଦିବାସୀ ଅଧ୍ୟୁଷିତ ମୟୁରଭଞ୍ଜ ଜିଲ୍ଲା ଆଜି ବି ଅବହେଳିତ, ଯାହାକି ହିତାଧିକାରୀମାନଙ୍କୁ ମିଳିପାରୁନାହିଁ ସରକାରଙ୍କ ଜନହିତକର ଯୋଜନା। ଆମେ ଯେଉଁ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ, ଏହା ହେଉଛି ମୟୁରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀ ପାତିହିଞ୍ଜା ପଞ୍ଚାୟତ ଅନ୍ତର୍ଗତ କଡ଼ିଆ ସିଂ ସାହିର ଘଟଣା। ସେଠାରେ ବସବାସ କରୁଥିବା 40ଟି ପରିବାରର 200 ଜଣ ଲୋକ ଦୀର୍ଘ 8 ମାସ ହେଲାଣି ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ତେଣୁ ବାରମ୍ବାର ସରପଞ୍ଚ, ବିଡିଓ ଓ ପ୍ରଶାସନ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଯାହାକି ଏଠାରେ ଦୁଇଟି ନଳକୂପ ଅଚଳ ହୋଇପଡ଼ିବାରୁ ଆଉ ଗୋଟିଏ ନୂଆ ନଳକୂପ ବସାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ତାହା ମଧ୍ୟ ମାତ୍ର 3 ମାସ ପରେ ଖରାପ ହୋଇଯାଇଛି। ଫଳରେ ସେମାନଙ୍କୁ ପାନୀୟ ଜଳ ପାଇବାରେ ଘୋର ଅସୁବିଧା ସୃଷ୍ଟି ହେଉଛି। ତେବେ ଗ୍ରାମବାସୀମାନଙ୍କର ଅଭିଯୋଗ ଅନୁଯାୟୀ ନିକଟରେ ଆଉ କୌଣସି ସରକାରୀ ନଳକୂପ କିମ୍ବା କୂପ ନଥିବାରୁ ଦୂରରେ ଥିବା ଏକ ନାଳରୁ ପାଣି ଆଣି ସେମାନେ ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି। ମାତ୍ର ଯେଉଁ ଜଳରେ ଲୋକମାନେ ସ୍ନାନ କରୁଛନ୍ତି, ସେହି ପାଣିକୁ ସେମାନେ ପିଇବା ପାଣି ପାଇଁ ବ୍ୟବହାର କରୁଥିବାରୁ ଅନେକ ସମୟରେ ବିଭିନ୍ନ ରୋଗ ହେଉଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ପାଣି କୋଉଠୁ ଆଣୁଛ?
ଖାଳରୁ ଆଣୁଛୁ ଆମେ ପାଣି।
କଣ ପାଇଁ ଖାଳରୁ? ଗାଁରେ ଟ୍ୟୁବୱେଲ ନାହିଁ?
ଗାଁରେ ଆମ ଘର କିଛି ଟ୍ୟୁବୱେଲ ଫ୍ୟୁବୱେଲ କିଛି ନାହିଁନି। ଆମେ ସେଥିପାଇଁ ଖାଳରୁ ଆଣିକି ପାଣି ପିଉଛୁ। ଆମକୁ କେହି ବି ଦେଖୁନା, ସରପଞ୍ଚ ଫରପଞ୍ଚ ୱାର୍ଡ ଫାର୍ଡ କିଛି ଆମକୁ ଦେଖୁନାହାନ୍ତି।
କି ପାଇଁ ଦେଖୁନାହାନ୍ତି?
କଣ ପାଇଁ ଦେଖୁନାହାନ୍ତି ଆମେ ଜାଣିନି। ଆମେ ଖୁଲ ହୋଇଥିବାରୁ ନା କି ସେଥିପାଇଁ ଆମକୁ ଦେଖିନାହାନ୍ତି।
ଆଚ୍ଛା, ସବୁଦିନ ସେଇ ନାଳରୁ ପାଣି ଆଣିକି ପିଅ?
ହଁ, ଆମେ ସବୁଦିନ ଆଣିକି ପାଣି ଇଏ ଖାଳରୁ ଆଣିକି ଖାଉ।
ଆଉ ନାଳ ଶୁଖିଗଲା ପରେ କେମିତି କଣ ପାଣି?
ନଦୀକୁ ଯାଉଛୁ।
ଏଟା କେତେ ଆପଣଙ୍କର କେତେ ଲୋକ ରହିଛନ୍ତି ଆପଣଙ୍କ ଗାଁରେ, ଯୋଉମାନେ ସେଠୁ ପାଣି ଆଣନ୍ତି, କେତେ ଘର?
40 ଘରର ଲୋକ ଆମେ ଆଣିକି ପାଣି ଖାଉ।
ତେବେ ଏ ବାବଦରେ ପାନ୍ତିହିଞ୍ଜା ପଞ୍ଚାୟତର ପିଏମ୍କୁ ପଚାରିବାରୁ ସେ କହିଥିଲେ ଯେ 7-8 ଦିନ ମଧ୍ୟରେ ସେଠାରେ ଏକ ନଳକୂପ ମରାମତି କରାଯାଇ ସେମାନଙ୍କୁ ପିଇବା ପାଣି ଯୋଗାଇ ଦିଆଯିବ। ତେଣୁ କେବଳ ଦେଖିବାକୁ ବାକି ରହିଲା ଯେ ଏହି ଅସହାୟ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ସରକାର କେବେ ପିଇବା ପାଣି ଯୋଗାଉଛନ୍ତି।
ଯେ ଆମର ସେଠି ତିନିଟି ଟ୍ୟୁବୱେଲ କାର୍ଯ୍ୟକାରୀ କରୁଥିଲା। ଆମେ ଗୋଟେ ସପ୍ତାହରୁ 2 ସପ୍ତାହ ଭିତରେ ଖବର ପାଇଲୁ ଯେ ସେ ଟ୍ୟୁବୱେଲଟା ଫଙ୍କସନ୍ କରୁନାହିଁ, ପାଣି କମ୍ ବାହାରୁଛି ଏବଂ ହ୍ୟାଣ୍ଡେଲ ବହୁତ ଟାଇଟ୍ ହେଉଛି। ତେଣୁ ତାଙ୍କୁ ଆମେ ଆମର SCM 2 ଜଣ ଅଛନ୍ତି, ଯେଉଁ ଆମର ଉଗ୍ରସେନ ସରେନ ଆଉ ଘନଶ୍ୟାମ ମାହାଲି, ଏ 2 ଜଣଙ୍କୁ କହିଲୁ କି ତମେ ଯାଇକି ସେଠି ସରଜମିନ ତଦନ୍ତ କରିକି ତାର ବିହିତ ପ୍ରତିକାର କର, ଆମର ପାଇପ୍ ଅଛି ଏବଂ ଅନ୍ୟ ସବୁ ଯନ୍ତ୍ରାଂଶ ଅଛି, ଯାଇ କର। ତ ବର୍ତ୍ତମାନ ସୁଦ୍ଧା ସେମାନେ ଯୋଉ ଆପଣଙ୍କ ରିପୋର୍ଟ ଅନୁସାରେ ସେମାନେ କରିନାହାନ୍ତି। ତ ତାକୁ ଆମେ ଗୋଟେ ସପ୍ତାହ ସମୟ ନେଉଛୁ, ତାକୁ ଠିକ କରାଇବୁ ଏବଂ ପାଣି ଯେମିତି ସେମାନେ ପାଇବେ ଆମର ପାଖ ପଡ଼ୋଶୀ ଲୋକମାନେ, ସେମାନଙ୍କ ବ୍ୟବସ୍ଥା କରିବୁ।
ମୟୁରଭଞ୍ଜ ଜିଲ୍ଲା ବାଙ୍ଗରିପୋଷିରୁ ଏସ୍ ଶୁଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।